ବାହାରୁ ବାହାରୁ ସବୁ ରାମ୍ପି ହେଇଗଲେଣି। ମତେ ଟିକେ ଦିଅରେ ପକୋଡ଼ା। ପୁରା ଚିକେନଟା କଷା ହେଇଗଲାଣି। ମୁଁ ତ ଭାଇ କିଛି ଜାଣି ସବୁ ଜାଣି ପକେଇଛୁ ବୋଲି।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରାହେଇଯିବ ଏଇନା ବେଲି।
ଜଗନ୍ନାଥ, ମୁଁ ଅଲେଶ ପାତ୍ର ଅନ୍ୱେଷକ ନୂଆ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ହେଉଛି ହୋଲି ବାସି। ହୋଲି ବାସିରେ ଆମର ରୋଷେଇ ହବ ଆଜି। ଦେଖିପାରୁଥିବେ, ଗୋଟେ ଜଙ୍ଗଲକୁ ନେଇକି ଯାଉଛୁ ଆମେ। ଚିକେନ ପକୋଡ଼ା ଏଇଠି ହେଇଯାଇଛି ଆମର, ଦେଖିପାରୁଥିବେ ଆପଣମାନେ। ଚିକେନ ପକୋଡ଼ା ରେଡ଼ି, ମାନେ ମ୍ୟାରିନେସନ୍ କରିଦେଇଛୁ, ସେଇଠି ସମୟ ହେବନି ବୋଲିକା। ଇଆଡ଼େ ଚିକେନ କଷାଟା ହବ, ଭାତଟା ହବ। ଟମାଟୋ ଫାଟିଗଲା। ଆଉ ଆମେ ଯାଉଛୁ ସମସ୍ତେ, କିଏ କିଏ ଯାଉଛୁ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଏ ବୋଲ ଖରା। ଚାଲ, ଆଉ ସମସ୍ତେ ବାହାରିବା, ଠିକ୍ ଅଛି। ଜାଗା ମୁଣ୍ଡରେ ପହଞ୍ଚି ଭିଡ଼ିଓଟା କରିବା। ଆଉ ଚାଲ, ବର୍ତ୍ତମାନ ବାହାରି ପଡ଼ିଛୁ। ଆଉ ଆପଣମାନେ ଜାଣିପାରୁଥିବେ, ଏଠି ବ୍ରହ୍ମଗିରି ଯିବା ରାସ୍ତାରେ ପଡ଼ିବ ଗିରଳ। ଗିରଳଠୁ ଗିରଳ ଛକ ଟିକେ ଆଗକୁ ଆସିଲେ ବାଁ ପଟେ ପଡ଼ିବ, ଯେଉଁଟା ଆମ ଷ୍ଟଲିଂ ଆଡ଼କୁ ଯାଇଛି ରାସ୍ତାଟା, ଠିକ୍ ଅଛି। ଆଉ ସେଇଠି ଆମର ରୋଷେଇ ହେଉଛି ଜଙ୍ଗଲ ଭିତରେ, ଜଙ୍ଗଲ ରୋଷେଇ ହେବ ଆଜି। ପିଲାମାନେ ପୁରା ଘୋ ଘା।
ଚାଲ ଭୋଜି ଖାଇ।
ଆଉ ତ ଘର କୋଉଠି? ସେଠି 2 ଜଣ ଅଛନ୍ତି, ବାକି ସମସ୍ତେ ଗଲେଣି ହେରି। ଆମେ ଖାଲି ଅଛୁ ଲାଷ୍ଟ 6 ଜଣ। ଯାଇକି ଜାଗା ମୁଣ୍ଡରେ ପହଞ୍ଚିବା। ଆଉ ଚିକେନଟା ମୋ ପାଖରେ ରହିଲା, ଏଇ ଜିନିଷ ହେବ, ଲେଟ୍ ହେଲାଣି, ସବୁ ସରିଲା 4ଟା 5ଟା ହେଇଯିବ ବୋଧେ। ଆଉ ଚାଲ ଯିବା, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବା। ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ଏଠିକିନା। ଆଉ ଏଠି ବହୁତ ଲୋକ ରୋଷେଇବାସ କରୁଛନ୍ତି। ଆଉ ଆମର ସବୁ ଜିନିଷ ପତ୍ର ଗୋଟେ ଥୁଆ ହେଇଯାଇଛି। ସେପଟେ ବାଦଲେ ଫାଦଲେ ନିଖିଲେ ଫିଖିଲେ ସବୁ ଠିଆ ହେଇଛନ୍ତି। ଏଠି ବି ଲୋକ ଅଛନ୍ତି। ପୁରା ଜଙ୍ଗଲ, ପୁରା ବଡ଼ ବର ଗଛ ଛାଇ ଗଛ ତଳେ ରୋଷେଇଟା ହବ, ଖିଆଟା ହବ, ପିଆଟା ହବ। ଅର୍ଡ଼ର ଜାଳ ଆସିଗଲେ, ଏପଟେ ଚିକେନଟା ମ୍ୟାରିନେସନ୍ ଚାଲିଛି। ନାଇଁ ବେ, ଦେଶୀଟା।
ବ୍ରଏଲର କାଇଁ ଦେଶୀ ଭୋଜି?
ଭାଇ ମାରୋ ମୁଝେ, ମାରୋ ମାରୋ। ପିଆଜ କଟା ଆରମ୍ଭ ହେଇଯାଇଛି।
ବ୍ରଏଲରକୁ ଦେଶୀ ପିଆଜ।
ନା ଦାନା ନେଇ ନା। ଆଉ ଆମେ ଟିକେ କାମ କରିଦେବା, ନହେଲେ ନା ଆଜ୍ଞା ପଡ଼ିଯିବ ଆମର, କିଛି କାମ କରୁନୁ ବୋଲି କହିବେ। ଚାଲ ଟିକେ କାମ କରିଦେବା, ଆଉ କାହିଁ ବସିବା, ଠିଆ ଠିଆ ହବା। ପିଆଜ କାଟିଦେବା ଚାଲ। କଟାକଟି କରି ପଳେଇ ଆସିଲି, ବହୁତ କାମ କରିଦେଲି। ଆଉ ଦେଖନ୍ତୁ ଆମର ସବୁ ଷ୍ଟାର ପ୍ଲେୟାର ଥାଲା ଫର ରିଜନ।
ଆଲୁ ହେଇଛି ଆଜ୍ଞା, ଦେଖି ହଉନି, ସେଥିପାଇଁ ସରି।
ଓକେ, ତମର କଣ ହେଇଛି?
ଆଉ କିଛି ତାଙ୍କର ବିଟି ଅଛି।
ଖୋଲି ହେଇଛି?
ତୁ କାଇଁ ମାଣ୍ଡୁକୁ ଆଜ୍ଞା ଆମକୁ ଦେଖଉଛୁ ରେ? ଆମେ ତ ପୋଖତ କ୍ରିମିନାଲ ଇନ୍ଦବାରି।
शौक है बचपन से। मेरा बाप बदमाश था, मैं भी बदमाश ही हूँ।
ଓଡ଼ିଶା। ସାମସଙ୍ଗ।
କଣ ହେଇଛି, କଣ ହେଇଛି?
ଖେଲି।
ତୁ ନିଜେ ଧରିଥିଲୁ, ଦାନ୍ତଟା କଣ ଦେଖୁଛୁ?
କାଲି ଦେଖୁଥିଲି ଗୋଟେ ହୋଲିରେ।
ହଁ, ଆମେ ଦେଖିଛୁ, ଆଉ କହିବା ଦରକାର ଦେଖିଛୁ।
ସେୟାର କରିଦେବି ନହେଲେ ଲିଙ୍କଟା ପକେଇଦେବି।
ଝିଟିପିଟା ବାଟିରେ ଦେଇ ଦେଇଛି।
अरे कहना क्या चाहते हो?
ରେ, ସାଇଡ ଟିକେ ପଡିଗଲା ବୋଧେ ସେ ଇଏଟା ଖାଇଲା ବେଳକୁ।
ଚିକେନ ପକୋଡ଼ା ଛଣା ଚାଲିଛି। ଆମେ ଏଇଠି ଗୋଟେ ଖାଇଥିଲୁ ଗୋଟେ ବାରି। ପୁରା ପକୋଡ଼ାଟା ପୁରା ଅଲଗା ପ୍ରକାର ଟେଷ୍ଟ। ଏ ପକୋଡ଼ାଟା କେମିତି ଲାଗୁଛି?
ଆଖିଟା ଖରାପ ହଉଛି, ଆଖିଟା ଖରାପ ହଉଛି।
ପେଲଟା ଖରାପ ଅଛି।
साले तभी मेरा माफ करना, गुस्से में इधर उधर निकल जाता हूँ।
ପକୋଡ଼ା କେମିତି ଲାଗୁଛି? ହଁ, ପକୋଡ଼ା କେମିତି ହେଇଛି?
ତୋ ଦୋକାନ ପକୋଡ଼ା ଭଳିଆ ଲାଗୁଛି।
ନା ମାନେ
ଭଲ ଖାଆନ୍ତୁ, ଅନସ୍ତି କିଚେନରେ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଏ, ଅଦା ବାହାରୁ ବାହାରୁ ସବୁ ରାମ୍ପି ହେଇଗଲେଣି। ମତେ ଟିକେ ଦିଅରେ ପକୋଡ଼ା। ସେଟା ବାପା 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 ଦେ। ମାଗେ ନିଜେ ନେଇଯାଉଛି ରେ ଭଲ ଭଲ। ଭାଇ, ମୋ ପାଇଁ ନିଖିଲେ କି ନିଖିଲେ ମତେ ଦିଟା ଦିଅ। ମୋ ପାଇଁ ସେଟା ଆଣୁନ।
ଆଗେ ଗୋଟେ ବାଟରେ ଧରିକି ଗୋଟେ
ଗାଡି ମରେଇଲେ।
ବାପା ଦିଟା ନେଇଯାଇଛି।
ଟ୍ରାଏ କରିଦେବା ଅଏଲ।
ହଁ।
ଖା ଖା। ନାଇଁ ନା, ହାତ ବାହାରେ
ମୁଁ ଗଲା 4ଟା ଖଣ୍ଡେ ହବ। ଭଲ ଲାଗୁନି। ଆଳୁ ଛଣା ହେଇଗଲା। କିଛି କାମ ମୁଁ କିଛି କାମ କରୁନି। ଖାଇବା ପିଆଜ ଅଧା କାଟିଛି, ଆଳୁ କାଟି ସବୁ ଯାକ। ୟା ଟିକେ ଭିଡ଼ିଓ କର। ରେଡି ରେଡି। ଗୋଟେ ଆଳୁଟା ଛଣା ଚାଲିଛି ଆମର। ରୋଷେଇ ତ ରେଡି ହେଇକି ଅଛନ୍ତି। ସେପଟେ ସବୁ ଅଲଗା ଲୋକମାନେ ସେମାନେ ତାଙ୍କର ଚଲେଇଛନ୍ତି, ଆମର ଏପଟେ ଚଲେଇଛୁ। ଭୋକ ତ ନାହିଁ, କାରଣ ପକୋଡ଼ା ପୁରା ସଫିସିଏଣ୍ଟ ପକୋଡ଼ା ଖିଆ ହେଇଛି। ଚାଲ, ଆମର କେତେ ଗୋଟେ ରୋଷେଇ ଚାଲୁଛି, ଚାଲୁ, ଦେଖାଯିବ ଯାହା ହବାର ଥିବ ହବ। ଆଉ ଏନ୍ଜୟ କରନ୍ତୁ ଆପଣମାନେ, କିଛି ଟେନସନ୍ लेने का नहीं, सबको देने का। ତରକାରୀ ପାଇଁ ଆମର ବର୍ତ୍ତମାନ ପିଆଜ, ଯେଉଁ ବ୍ରାଉନ୍ ପିଆଜଟା ହେବା କଥା, ଅନିଅନଟା, ସେଟା ଚାଲିଛି। ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। କାନାନା ଆମର ଜାଳ ଦେବାରେ ସାହାଯ୍ୟ କରୁଛନ୍ତି। ଆମର ତ ଏପଟେ ସବୁ ଗୋଟେ ଘମା ଘୋଟ ଚାଲିଛି ଆମର। ସେପଟେ ପୁରା ଗୋଟେ ଖଟି ଚଲେଇଛନ୍ତି ସେମାନେ ସେପଟେ। ଏମିତି ସବୁ ଚାଲିଛି ଆଉ ଚାଲ। ଚିକେନ ପାଇଁ ଗ୍ରେଭି ପ୍ରସ୍ତୁତ ଚାଲିଛି, ଧୂଆଁ ହେଇଯାଉଛି ପୁରା। ଗୋଟେ ବଡ଼ କାଠ ପୁରା ହତିଆର ପଶିଲା, ଗୋଟେ 10 ଫୁଟର ଲମ୍ବା, ପୁରା ଗୋଟେ ଥରକରେ ଏକାଥରେ ପଶିଲା।
ଛୋଟ ଗୁଡ଼ା କାଢି ଦିଅ।
ପୁରା ଶହେ ଶହେ ନିଆଁ ଲାଗିଛି ବର୍ତ୍ତମାନ।
ପୋଡ଼ିଯିବ।
ଚାଲିଛି ପୁରା ଗ୍ରେଭିଟା। ପୁରା ଗ୍ରେଭିଟା ଯେତେ ଭଲ କରିବେ, ଚିକେନଟା ସେତେ ଭଲ ଟେଷ୍ଟିଂ ହବ, ଟେଷ୍ଟିଂ। ଜାଳ ହେଲ୍ପର ଆମର ସେପଟେ ଅଛନ୍ତି, ମୁଁ ଟିକେ ହେଲ୍ପ କରିଛି ଘଣ୍ଟା ପୁରେଇକି। ଆଉ ରୋଷେଇ ତ ସେପଟେ ଏକୁଟିଆ ଚାଲିଛନ୍ତି ତାଙ୍କର। ଗ୍ରେଭିଟା ହେଇଗଲା ପରେ ଆମର ତ ଚିକେନଟା ପଡ଼ିବ। ପୁରା ଗୋଟେ ଘମା ଗୋଟ ଘୋ ଘା ଗୋଟେ ହବ। ଥମ୍ସଅପ୍ ଗୋଟେ ଆସିଲାଣି ମୋ ପାଇଁ ଟିକେ।
ପ୍ୟାକଟା ହବ ନା?
ଲୋକେ ଟିକେ ପିଇଦବା ଥମ୍ସଅପ୍, ତାପରେ ଦେଖାଯାଉ କ'ଣ ହେଉଛି ଆଉ।
ଚିକେନଟା ପୁରା ମହୁ ମାର୍କେଟ କଷା ହବ।
ସିଧା ନାଇଁ ରେ, ଏମିତି ଧର।
ଓକେ।
ଚିକେନଟା
ବଡ଼ ରୋଷେଇ ଘାଣ୍ଟିଲେ।
ପୁରା ମହୁ ମାର୍କେଟ। କଣ ବିଜୟ, ରେଡି ତ?
ରେଡି।
ରେଡି। ହିରୋଇଟା ଉତରା ଗଲୁନୁ ଖାଇବାକୁ ଏଇଠି। ତଳକୁ ଆସୁନୁ।
ଓକେ।
ଯିବା ଘଣ୍ଟାଟେ ଭିତରେ ତତେ ଯିବି ବୋଇଲେ ମୁଁ ଫୋନ କରିବି ବୋଇଲେ ମୁଁ କାନା ଗଲା ତ ମୁଁ କୋଉଠୁ ଆନନ୍ଦ କରିବି ଘରକୁ ଗଲା ତ ଗଲା ଆଉ।
ଏଇଟା ପୁରା ଶୁଖିକି ଅଛି ନା, ଆଜି ବୁମ୍ ଲାଗିଲା ଏଇଟା। ରୋଷେଇବାସ ବ୍ରେକ୍ ନେଇକି ଟିକେ ଚାସ୍ ଟିକେ ଖେଳା ହବ ନା କ'ଣ?
ପ୍ଲେୟାର ନାହାନ୍ତି, ଖେଳ ହବ।
ଆଉ
ଆଉ ଆମେ ନଈ କୂଳରେ ବଇଛୁ।
ଚାଷରେ ଟିକେ ବସି ପଡ଼ିଲୁ, ଚାଷରେ ଟିକେ ମାଡ଼ ହବ ଟିକେ। ଆଉ ନନନୀ ପୁଅ ଆସୁଛନ୍ତି ଆମର।
ଟଙ୍କା ଥୁଆ ହଉଛି ଏଠି।
ଆଉ ଏ କି ଦାନ୍ତ।
100।
ଆ ଗୁଡୁ।
ପଇସା ଲଗିବା।
ଚାଷ ଟିକେ ଖେଳିବା, ଚାଲ। ପୁରା ଚିକେନଟା କଷା ହେଇଗଲାଣି। ମୁଁ ତ ଭାଇ କିଛି ଜାଣି ସବୁ ଜାଣି ପକେଇଛି ବୋଲି। ସେ ଭାଇ ସବୁ ଜାଣିଛି ନା, ତମ ଭାଇଟା ସବୁ ଜାଣିଛି ବୋଲି କିଛି କିଛି ଦଉନି, ଖାଲି କରେଣ୍ଟ ହାତ ପୁରେଇ ଦେଲା ବୋଲେ ସବୁ ଜାଣି ପକେଇଛି। ବାକି ଆମେ କିଛି ଜାଣିପାରୁନୁ।
ଭାଇ, ମଧୁ ଶୋଇଛି, ତମେ ଦେଖିଲେ କିଛି ଯିବ। ମଧୁ ଶୋଇଛି, ଉଠିଗଲା।
ତମେ ଉଠଉନ ତମର।
ମଦ ଥୁଆ ହେଇଛି, ମଦ ପିଉଛୁ କି?
ଆଉ ପୋଡ଼ିଯିବ ଭାଇ।
ସିଏ ଫଟୋ ଦେଖ, ଖାଲି ଫଟୋ ଉଠିବା ପାଇଁକା।
ଖାଲି ଫଟୋ ଉଠେଇବା ପାଇଁ ଧରିଦେଲେ ହେଇଗଲା। ଆଉ ଭାଇକି ବାଧୁନି। ଆଉ ଆମକୁ ତ କିଛି ଜଣା ନାହିଁ, ଆମକୁ ଭିଡ଼ିଓ ଜଣା ଅଛି, ସବୁ ଜଣା ଅଛି ଭାଇଟା କୁଆର। ଆଉ ବର୍ତ୍ତମାନ ଆମର ଚିକେନ ପୁରା ରେଡି ମାର୍କରେ ଫୁଟି ହେଇଗଲାଣି, ଚିକେନ ରେଡି, ସେପଟେ ଭାତ ରେଡି, ଖାଇବା ପାଇଁ ସମସ୍ତେ ରେଡି, ଏପଟେ ସାଲାଡ଼ ରେଡି। ଆଉ ଇଚ୍ଛା ହଉଛି ଟିକେ ମଟନ ଖାଇବାକୁ, ମଟନ ଗୁଡ଼ା ସେପଟେ ବୁଲୁଛନ୍ତି ଦେଖନ୍ତୁ। ଆଇଲେ ମଟନ ଗୁଡ଼ା ଆଇଲେ। ମୋର ରେଡି ଖାସିଟା ଏଇଟା। ମଟନ ଟିକେ ଖାଇବା ତାଙ୍କୁ ଟିକେ ଆଣିଲା ପରେ ଆଉ ଟିକେ ପରେ ତାଙ୍କୁ କଟା ହବ, ଆରମ୍ଭ କରିବା। ମଟନ ତନ୍ଦୁରୀ ହବ, ଏମିତି ଦି ପଟେ କାଠି ପୋତା ହବ, ତାକୁ ପୋଡ଼ା ହବ ମଝିରେ। ଏ ନାଚ ବସନ୍ତି ନାଚ ଗୀତ ଲାଗିବ ନା କ'ଣ? ଏ ଓଲ୍ଡିଂ ବାଲା ଚଷମା ଛାଡୁନି, କ'ଣ କରିବ କୁହ? ସେ ଯୁଆଡ଼େ ଗଲା ଖାଲି ଚଷମାଟା ପିନ୍ଧିଲା। ଏ ଭାଇକି ବାଧିବ ରେ। କେତେ ଭାଇ ତମେ କଣ ଭାଙ୍ଗିବ? କଣ ଭାଙ୍ଗିବ?
ଭାଙ୍ଗିଲେ ଆମେ ଜଏଣ୍ଟ କରିବା ପରା।
ହଁ, ତମେ ଗ୍ୟାସ୍ ୱେଲ୍ଡିଂ ନା ଇଏ ୱେଲ୍ଡିଂ? ଆମର ଟିକେ ଗ୍ୟାସ୍ ୱେଲ୍ଡିଂ କରିଦଉନ। ହଁ, ହଉ। ଆଉ ଖାଇବା ରେଡି, ସବୁ ଖାଇବା ପାଇଁ ବସି ପଡ଼ିଲେଣି। ଭାତଟା ଆମର ଏଇପଟେ ଅଛି ତ, ରାଇସଟା ପୁରା ଖିଲି ଖିଲି ରାଇସ୍ କି। ସେପଟେ ଚିକେନ ଝୋଳ।
ଏଇଟା ହେଲା ଡଙ୍କି।
ଡଙ୍କି ଏଇଥିରେ ଇଏ ଦବ।
ଲକାଇଲେଣି।
ଚାଲ।
ଦହି ଟିକେ ରଖୁନୁ।
ସବୁ ଢାଳି ଦେଲାଣି।
ମତେ
ହଁ, ଦିଅନି ଜାଗା।
ଆରେ ଚାର ସେ ନେଇକି ଚାଲୁନୁ।
ମୁଁ କେତିକି
ପାଣି ବୋତଲ ବାହାର କର।
କଣ କରିବି ଭିଡ ମୁଁ
ନେଇଯାଉନ ପୁଣି ଦେଇଦେଉଛି ମତେ ଦେଲେ। ଆରେ ମତେ ସେ ଲାଇନ ଦଉନି।
ରହୁନୁ, ମତେ ସୁବିଧା ହଉଛି ଦେଇଦେବି ନା।
ଖାଇବା ଟାଇମ୍ ଲାଇନ ଦବ ନା ଅଧା ଦିଅ ଅଧା।
ଯେମିତି ସୁବିଧା ହବ ଦେବି ନା, ଲାଇନ
ସେଇଠି ଠିଆ ହେଇଛି, ତାକୁ ଦେଇନି।
ମାଡ଼ କରଣ।
ସମସ୍ତଙ୍କ ଖିଆ ପିଆ ଚାଲିଛି ପୁରା ଶହେ ଶହେରେ। ତମ ମାଉସୀ ପୁଅ ଆଉ ପିଇସି ପୁଅ ବଇଛ, କେମିତି ଲାଗୁଛି ଖାଇବାଟା? ଇଏ ବୈଠିକରଣ ଖାଇବାରେ ବ୍ୟସ୍ତ। ହଁ, କେମିତି ଲାଗୁଛି?
ହୋଲ୍ଡିଂ ଫୋଲ୍ଡିଂ ଯାହାର ଦରକାର ହେବ, ଏଇ ଲୋକଟାକୁ କଣ୍ଟାକ୍ଟ କରିବ। ନମ୍ବରଟା ଟିକେ ରଖିଦେଲେ। ଆରେ।
ଫୋନଟା କିନ୍ତୁ ଠିକ ଟାଇମରେ ଉଠେଇବେନି ଆଉ।
ନମ୍ବରଟା ଡାକ।
ମାୟା ତରକାରୀରେ ପକେଇଦେଲା ଆଣିବ ତାକୁ। ଦିଆ ଭାତ, ସାଲାଡ଼, ସେତି ସାଲାଡ଼ ଦିଅ, ସେତି ସାଲାଡ଼, ଦହି ଟିକେ ପକେଇଦିଅ ଭାତ ଉପରେ ମୋର। ହଁ, ରେଡି ରେଡି, ଅଲଗା ପ୍ରକାର ଖିଆଟା ମାନେ। ଚିକେନ ଟାଣ।
ଏ କାନ ପଛ ଧରି।
ଝୋଳ ଆଉ ପିସ୍ ଦିଅନି, ପିସ୍ ଦିଅନି, ପିସ୍ କଥା କରାଟା ଫରଟା ଅଛି।
ନା, କରାଟା।
ଜିନିଷ ଆଣିଥିଲି ସେଇଠି, କରାଟା ବୋଧେ ଏଇଟା। ତମ ଖାଇଲା କରାଟା ବାଡ଼ିବ ଦବ ହେଲା। କଲିଜା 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 ଦଉନ, କଲିଜା ତମ ଖାଇଲାଟା ବାହାରିବ। ଖାଇବା ପୁରା, ଖାଇବାଟା ପୁରା ଅଲଗା ପ୍ରକାର ଦେଖା। କାନା, କେମିତି ଲାଗିଲା ଖାଇବା? ବୁଝିଲି, ରେଡ଼ି ତ? ଚାଲ ଖାଇବା। ଭୋଜି ଭାତ ସରିଲା, ଆମେ ଚାଲିଲୁ ଘର ଅଭିମୁଖେ। ଗୋଟେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଆମକୁ। ଚାଲରେ। ଏଇଟା ପୁରା ବ୍ରିଜ୍ ହେଇଛି, ଏଇଟା ଏୟାରପୋର୍ଟ ପାଇଁ ହେଉଥିଲା ଆଉ କାମଟା।
ଚାଲିଛି ପୁରା କାମ। ଆଉ ବର୍ତ୍ତମାନ ଆମର ବା ଭୋଜି ଶେଷ ହେଲା, ସମସ୍ତେ ସାରିକି ଫେରି ଆସିଲେ। ବର୍ତ୍ତମାନ ପାଇଁକା ପଇସା ଆଲୋଚନା ଡିସ୍କସନ୍ ଚାଲିଛି, କିଏ କେତେ ଟଙ୍କା ପାଇବ, କ'ଣ ପାଇବ, କ'ଣ ନାହିଁ। ଠିକ୍ ଅଛି, ଚାଲ। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe and comment. ଆଉ ଜାଣିପାରୁଥିବେ ଆମେ
ଭାଇ, ଭୋଜି କିଛି ଭଲ ହେଇନି। ଭୋଜି କିଛି ଭଲ ହେଇନି।
ଭୋଜି କିଛି ଭଲ ହେଇନି?
ନା।
ଗୁଡୁ କରିଥିଲା ସାଲଡଟା ଟିକେ ଭଲ ଲାଗୁଥିଲା।
ଚାଲ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।